ପଲିଥିନ୍ ତଳେ ଦୁର୍ଦ୍ଦିନରେ ଦିନ କାଟୁଥିବା ସବିତାଙ୍କ ପରିବାରକୁ ମିଳିଲା ଆଶ୍ୱାସନା। ଖବର ପ୍ରସାରଣ ପରେ ଦୁର୍ଦ୍ଦିନରେ ଥିବା ଏକ ପରିବାର ପାଖରେ ଛିଡ଼ା ହୋଇଛି ଖଡ଼ିଆଳ ଏନ୍ଏସି। ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 2ରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଲିଥିନ୍ ତଳେ ଜୀବନ କାଟୁଥିବା ସବିତା ବଞ୍ଜାରେଙ୍କ ପରିବାରକୁ ଏନ୍ଏସି ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି। ସବିତା ତାଙ୍କ ଦୁଇ ପୁଅଙ୍କୁ ଧରି ଏକ ପରିତ୍ୟକ୍ତ ସ୍ଥାନରେ ପଲିଥିନ୍ ମାରି ରହୁଥିଲେ। ଅନ୍ୟପଟେ ତାଙ୍କ ସ୍ୱାମୀ ବିଶାଳ ବୋର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବାରୁ ପରିବାରର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ସବିତାଙ୍କ ଉପରେ ପଡ଼ିଥିଲା। ଦୁଇ ଛୁଆଙ୍କୁ ନେଇ ଅଭାବ ଅନଟନ ମଧ୍ୟରେ ଅତି କଷ୍ଟରେ ଦିନ କାଟୁଥିଲେ ସବିତା। ଏହି ଦୁର୍ଦ୍ଦଶାର ଖବର ଗତ 5 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଖଡ଼ିଆଳ ଏନ୍ଏସିର ଇଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତାଙ୍କ ନେତୃତ୍ୱରେ ଏନ୍ଏସି କର୍ତ୍ତୃପକ୍ଷ ସବିତାଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ସବିତା ଓ ବିଶାଳ ଭିନ୍ନ ଜାତିର ହୋଇଥିବାରୁ ପରିବାର ପକ୍ଷରୁ ବିତାଡ଼ିତ ହୋଇଥିବା ଜଣାପଡ଼ିଛି। ଫଳରେ ଦୀର୍ଘଦିନ ଧରି ଏହି ପରିବାର ଅସହାୟ ଅବସ୍ଥାରେ ଦିନ କାଟୁଥିଲା। ଏବେ ଏନ୍ଏସିର ହସ୍ତକ୍ଷେପ ପରେ ପରିବାର ପକ୍ଷରୁ କିଛି ଜମିର ବ୍ୟବସ୍ଥା କରାଯିବା ସହ ଆଗାମୀ ଏକ ମାସ ମଧ୍ୟରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହାସହ ସବିତାଙ୍କ ପରିବାରକୁ ରାସନ କାର୍ଡ, ରାସନ ସାମଗ୍ରୀ ଆଦି ଯୋଗାଇ ଦିଆଯାଇଛି।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି, ଯେଉଁ ଭଦ୍ର ବ୍ୟକ୍ତିମାନେ ଏଇଭଳିଆ କେସ୍କୁ ଆମର ନଜରକେ ଆଣିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ସବିତା ବଞ୍ଜାରେ ଭଳିଆ କେସ୍ ଆମର ପାଖରେ ଏମିତି ଭୂମିହୀନ କେସ୍ଟା ବହୁତ ଗୁଡ଼ାଏ ଅଛି, କିନ୍ତୁ ଏଭଳିଆ ଅବସ୍ଥାରେ ସେ ରହୁଛନ୍ ଆମେ ଅବଗତ ନେଇଥାଇ। ଯେତେବେଳେ ଆମର ନଜରକେ ଆସିଲା, ଗଣମାଧ୍ୟମର ମାଧ୍ୟମରେ ଆମେ ଯେତେବେଳେ ଜାଣିପାରିଲୁ ଯେ ଏଭଳିଆ ଜିନିଷ ଅଛେ, ଆମେ ଇନକ୍ୱାରି କଲାକେ ତାର ଉପରେ ଆମକୁ ଜଣାପଡ଼ିଲା ଯେ ସେ ଭୂମିହୀନ ଅଛନ୍। ତ ସେଥିର୍ଲାଗି ସେ ଆବାସ ଯୋଜନାରେ ଆପ୍ଲାଏ ବି ନେଇ କରିପାରି ଆଉ ଆପ୍ଲାଏ ମାନେ ସେ ଘର ବି ନେଇ ପାଇପାରି। ତ ବର୍ତ୍ତମାନ ଇନକ୍ୱାରି କଲାକେ ଜଣାପଡ଼ିଲା ଯେ ତାଙ୍କର କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଲାଗି ତାଙ୍କର ବାପା ମା ତାଙ୍କୁ ଅଲଗା କରିଦେଇଛନ୍ ଆଉ ତାଙ୍କୁ ଜାଗା ତାର ସେଥିର୍ଲାଗି ତାଙ୍କର ପାଖେ ଜାଗା ନେଇଥାଏ। ଆଉ ମୁଁ ଧନ୍ୟବାଦ ଦେବି ହେମନ୍ତ ମନରେ ଭାଇ, ଆମର ୱାର୍ଡ଼ ନମ୍ବର 2ର ଗୋଟେ ସୋସିଆଲ ୱାର୍କରକେ। ତାଙ୍କୁ ମୁଇଁ ଡାକିଲି ଆଉ ସେ ମାନେ ତାଙ୍କର ବାପା ମା ପାଖରେ ଗଲେ, ତାଙ୍କୁ କନଭିନ୍ସ କଲେ ଆଉ ତାଙ୍କର ବାପା ମାଆଙ୍କ ଠାରୁ 1 ଡିସମିଲ୍ ଜାଗା ଆବାସ ଯୋଜନାର ଘର ଆପ୍ଲାଏ କରବାର୍ ଲାଗି ଏଫିଡେଭିଟ୍ କରାହେଇଛେ ବର୍ତ୍ତମାନ। ଆଉ ଏନ୍ଏସି ତରଫରୁ ଆମେ ତାଙ୍କର ଆବାସ ଯୋଜନା ଆପ୍ଲାଏ କରିଦେଇଛୁ ଆଉ ପାଖାପାଖି ୱାନ୍ ମନ୍ଥ ଭିତରେ ତାଙ୍କର ସେ ଘର ପାଇଯିବେ। ଆଉ ବର୍ତ୍ତମାନ ଆସିକରି ଗୋଟେ ଅସ୍ଥାୟୀ ବ୍ୟବସ୍ଥା ଆମେ ତାଙ୍କର କରବାର ଚେଷ୍ଟା କରୁଛୁ। ସେଥିର୍ଲାଗି ଆମେ ତାଲପତ୍ରୀ ଆଗରୁ ବି ଗୋଟେ ପଠେଇଥିଲୁ, ବର୍ତ୍ତମାନ ଆଜି ବି ଗୋଟେ ତାଲପତ୍ରୀ ଧରିକରି ଆସିଛୁ। ତାର ସାଙ୍ଗେ ସାଙ୍ଗେ ଆମେ କିଛି ରାସନ ସାମାନ ଧରିକରି ଆସିଛୁ ତାଙ୍କେ ହେଲ୍ପ କରବାର୍ ଲାଗି। ଆଉ ତାଙ୍କର ସ୍ୱାମୀ ଯେନ୍କି ବୁର୍ଲାରେ ଟ୍ରିଟମେଣ୍ଟ ହଉଛନ୍, ତାଙ୍କର ଲାଗି ମୁଇଁ ଟଙ୍କା 5000 ଗୋଟେ ନିଜସ୍ୱ ହାତରୁ ତାଙ୍କେ ଅନୁଦାନ କରିଛେ। ଆଉ ଆମେ ତାଙ୍କର ଯେହେତୁ ରାସନ କାର୍ଡ଼ ବି ନେଇଥାଇ, ଆମେ କ'ଣ ଆମେ ସପ୍ଲାଏ ଅଫିସରେ କଥା ହେଇକରି ତାଙ୍କର ରାସନ କାର୍ଡ଼ ବି ଆମେ ବନେଇ ମଗେଇଛୁ। ଆଉ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ମାସେ ଭିତରେ ତାଙ୍କର ଆବାସ ଘରର ଆମେ ୱାର୍କ ଅର୍ଡ଼ର ତାଙ୍କେ ଦେମା। ଆଉ ଯେନ୍ ଜାଗାରେ ସେ ତାଙ୍କର ଫ୍ୟାମିଲି ସହିତ ୱାର୍କ ମାନେ ଏଗ୍ରିମେଣ୍ଟ କରିଛନ୍, ସେନେ ତାଙ୍କର ସେ ଆବାସ ଘରକେ ବନାବେ। ଆଉ ଧନ୍ୟବାଦ ଦେବି ସମସ୍ତ କାଉନସିଲର ମାନକେ, ଆଜି ସମସ୍ତେ ଆସିକରି ଏନେ ଉପସ୍ଥିତ ଅଛନ୍। ମୁଇଁ ଧନ୍ୟବାଦ ଦେବି ଇଓ ସାର୍କେ, ତାଙ୍କର ସେ ଆଗରୁ ବି ତାର ଉପରେ ସର୍ଭେ କରିଥିଲେ, ତାର ଇନକ୍ୱାରି କରିଥିଲେ। ଆଉ ପୁଣି ଥରେ ଧନ୍ୟବାଦ ଦେବି ଗଣମାଧ୍ୟମକେ, ଆପଣମାନକେ, ଆଉ ଯେଉଁ ଭଦ୍ର ବ୍ୟକ୍ତିମାନେ ଏଇ ଜିନିଷକେ ଆମର ଆଖି ସାମ୍ନାରେ ଆଣିଲେ, ତାଙ୍କେ ଆଉ ଥରେ ଧନ୍ୟବାଦ ଦେଉଛି।
ବିଶାଳଙ୍କ ଚିକିତ୍ସା ପାଇଁ ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା ନିଜସ୍ୱ ପକେଟରୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏନ୍ଏସି ଅଧ୍ୟକ୍ଷ କହିଛନ୍ତି, ଆଗାମୀ ଦିନରେ ସବିତାଙ୍କ ପରିବାର ନିଜ ଘରେ ଆରାମରେ ରହିପାରିବେ, ସେଥିପାଇଁ ଆବଶ୍ୟକ ସହଯୋଗ କରାଯିବ। ଏହି ପରିବାରର ଦୁର୍ଦ୍ଦଶାକୁ ଗଣମାଧ୍ୟମ ସାମ୍ନାକୁ ଆଣିଥିବାରୁ ସେ ଗଣମାଧ୍ୟମକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଅନ୍ୟପଟେ ଏନ୍ଏସିର ତ୍ୱରିତ ପଦକ୍ଷେପ ପରେ ସବିତାଙ୍କ ମୁହଁରେ ଫୁଟିଛି ହସ।
ହଁ, ଆମକେ ସହଯୋଗ କଲେ, ଆମର ଭିଡ଼ିଓ ଦେଖିଲେ ତ ଆସିଲେ ଆମର ଘର, ଆମକେ ସହଯୋଗ କଲେ। ଆରୁ ବେଲେ ରାସନ ସାମାନ ଦେଇଛନ୍, ଜରି ବି ଦେଇଛନ୍, ଆରୁ ମୋର୍ ହଜବେଣ୍ଡର ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ବି ଦେଇଛନ୍, ରାସନ କାର୍ଡ଼ ବି କରିଦେଲେ, ଆରୁ ଏକ ମାସ ଭିତରେ ଘର ବି ଦେବାର୍ ଲାଗି କହିଛନ୍। ଧନ୍ୟବାଦ। ଆରୁ ହେନ୍ତା ଚେୟାରମ୍ୟାନ୍ ବାର ବାର ହେବାର୍ କଥା।
ଦିନେ ଯେଉଁଠି ପଲିଥିନ୍ ତଳେ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ, ଆଜି ସେଠି ଘର ଖଣ୍ଡିଏ ପାଇବାର ଆଶା ତାଙ୍କ ପରିବାରକୁ ଦେଇଛି ନୂଆ ଆଶ୍ୱାସନା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।